ଖଣ୍ଡଗିରି କୋଳଥିଆ ଲୋମହର୍ଷଣକାରୀ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। 15 ଘଣ୍ଟାରେ ୨ ନାବାଳକ ଅଭିଯୁକ୍ତଙ୍କୁ ଗିରଫ କରି ସତ ଉଗାଳିଛି ପୋଲିସ। ଗିରଫ ୨ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଦଶମ ଶ୍ରେଣୀରେ ପଢୁଥିବା ବେଳେ ଆଉ ଜଣେ ଦ୍ୱାଦଶ ଶ୍ରେଣୀର ବୋଲି ଜଣାପଡ଼ିଛି। ବାନ୍ଧବୀକୁ ହଇରାଣର ପ୍ରତିଶୋଧ ନେବା ପାଇଁ ବର୍ଷେ ହେଲା ସୁଯୋଗ ଖୋଜି ଖୋଜି ଶେଷରେ ଏଭଳି ବିଭତ୍ସ କାଣ୍ଡ ଘଟାଇଛନ୍ତି ଅଭିଯୁକ୍ତ। ସୂଚନା ମୁତାବକ, ସୋମବାର ୨ ଅଜ୍ଞାତ ମୁଖାପିନ୍ଧା ଦୁର୍ବୃତ୍ତ ଏହି ପରିବାର ଉପରେ ଆକ୍ରମଣ କରିଥିଲେ। ତେବେ ଘରେ ପଶି ଲଙ୍କାଗୁଣ୍ଡ ପକାଇ ଲୁହା ରଡ୍ରେ 20 ବର୍ଷୀୟ କୃଷ୍ଣଚନ୍ଦ୍ର ପାଢ଼ୀ ଓରଫ ବୁଦ୍ଧିଙ୍କୁ ନିର୍ମମ ଭାବରେ ପିଟି ଚାଲିଥିଲେ। କୃଷ୍ଣଙ୍କୁ ଆକ୍ରମଣ କରାଯାଉଥିବାର ଦେଖି ତାଙ୍କୁ ବଞ୍ଚାଇବା ପାଇଁ ଆସିଥିଲେ ତାଙ୍କ ବାପା ହିମାଂଶୁ ଓ ଭଉଣୀ ତପସ୍ୱୀ। ହେଲେ ସେମାନଙ୍କୁ ମଧ୍ୟ ନିର୍ମମ ଭାବରେ ପିଟିଥିଲେ ୨ ଅଭିଯୁକ୍ତ ନାବାଳକ। ହେଲେ ସେମାନଙ୍କୁ ମଧ୍ୟ ନିର୍ମମ ଭାବରେ ପିଟି ପିଟି ଲହୁଲୁହାଣ କରିଥିଲେ ୨ ରକ୍ତମୁଖା ନାବାଳକ। ତେବେ ଗୁରୁତର ଅବସ୍ଥାରେ ୩ ଜଣଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ପ୍ରଥମେ କୃଷ୍ଣ ଏବଂ ପରେ ତାଙ୍କ ବାପା ହିମାଂଶୁଙ୍କର ଜୀବନ ଚାଲିଯାଇଥିଲା ଏବଂ ଭଉଣୀ ତପସ୍ୱୀଙ୍କର ଅବସ୍ଥା ଗୁରୁତର ରହିଥିବାର ସୂଚନା ମିଳିଛି। ତେବେ ଘଟଣାକୁ ନେଇ ସିପି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରାତ୍ରି ଏଟା କୋଲାଥିଆ ଏରିଆରେ, ଖଣ୍ଡଗିରି ପୁଲିସ ଷ୍ଟେସନ ଏରିଆରେ ମର୍ଡର ହେଇଥିଲା। ସେ ମର୍ଡର ଜଣେ କୃଷ୍ଣ ପ୍ରସାଦ ପାଢ଼ୀ, ତାଙ୍କର ମର୍ଡର ହେଇଥିଲା ଆଉ ତାଙ୍କର ଫାଦର କୁ ସିରିୟସ୍ କଣ୍ଡିସନରେ ଆଡ଼ମିଟ୍ କରାହେଇଥିଲା, ଯେଉଁଠି ତାଙ୍କର ଡେଥ୍ ହେଇଛି ଆଜି। ଏଇ ମର୍ଡରରେ ଗୋଟେ ପୁଲିସ ପାଇଁ ଗୋଟେ ଚିନ୍ତା ଏବଂ ଗୋଟେ ଚ୍ୟାଲେଞ୍ଜ ପ୍ରସ୍ତୁତ କରିଥିଲା, ଯାହାକୁ ଗୋଟେ ଭିଗରସ୍ ଇନଭେଷ୍ଟିଗେସନ୍ କରାହେଲା। ଇନଭେଷ୍ଟିଗେସନର ଏକ୍ରସ୍ ପୁଲିସ ଷ୍ଟେସନ୍ସ ବହୁତ ଟିମ୍ ଲାଗିଲେ। ଆମର ସ୍ପେଶାଲାଇଜ୍ଡ ଇନଭେଷ୍ଟିଗେସନ୍ ଗ୍ରୁପ୍ ସେଠି ଯୋଗ ଦେଲେ। କମ୍ୟୁନିଟି ପାର୍ଟିସିପେସନ୍ ବି ନିଆହେଲା। ପୁଲିସ ଇଣ୍ଟେଲିଜେନ୍ସ ଏବଂ ପୁଲିସ ସୋର୍ସ, ଆଭେଲେବଲ୍ ଫୁଟେଜ ଇତ୍ୟାଦି ଏବଂ ବାକି ମ୍ୟାନୁଆଲ ଇଣ୍ଟେଲିଜେନ୍ସ ଏଟା ପରେ ପାଖାପାଖି 15 ଘଣ୍ଟାରେ ଏ କେସ୍କୁ ଡିଟେକ୍ଟ କରିବାଟା ପୁଲିସ ସଫଳ ହେଲା। ଏଇ କେସ୍ରେ ଆକ୍ଚୁଆଲି ଚ୍ୟାଲେଞ୍ଜିଂ କ'ଣ ଥିଲା ପୁଲିସ ଇନଭେଷ୍ଟିଗେସନ୍ ହିସାବରେ, ଯେଉଁଠି ଭିକ୍ଟିମ୍ର କିମ୍ବା ସିନ୍ ଅଫ୍ କ୍ରାଇମ୍ ଆସେ, ସେଇଠି କିଛି କ୍ଲୁ ମିଳେ, ସେଠି ମୋଟିଭ୍ କିଛି ମିଳେ ଯେ କାହାର ସାଙ୍ଗେ ଶତ୍ରୁତା ଥିଲା, କିଛି ଜମିର ଖାଲି କରିବାଟା ଏଙ୍ଗେଲ କିଛି ଥାଇପାରେ କି ଆଉ କୌଣସି ସାମାଜିକ ସମ୍ପର୍କ ଇତ୍ୟାଦି କିଛି ସେଟା ଥିବ, ସେ ଆମକୁ ମିଳିପାରିଲା ନାହିଁ। ଏକ ତ ୨ ଜଣ ଭିକ୍ଟିମ୍ ଅଲରେଡ଼ି ହସ୍ପିଟାଲାଇଜ୍, ଜଣେ ଭିକ୍ଟିମ୍ ଡେଥ୍, ଜଣେ ହସ୍ପିଟାଲାଇଜ୍ ଥିଲେ, ତାଙ୍କ ଭଉଣୀ ବିଶେଷ କିଛି କହିପାରିଲେ ନାହିଁ। ତ ଆମକୁ ଏଇ ଏଣ୍ଡରେ, ଯେଉଁ ଏଣ୍ଡରେ ଇନଭେଷ୍ଟିଗେସନ୍ ପ୍ରାୟ ଆରମ୍ଭ ହୁଏ, ସେ ଏଣ୍ଡରେ ବିଶେଷ କିଛି ପ୍ରଗତି ହେଇନଥିଲା। ତାହେଲେ ଆମେ ଏନଦର ଏଣ୍ଡ ଆରମ୍ଭ କଲୁ। ପାଖାପାଖି ପଚାରିବା କି କାହାକୁ ଦେଖିଛନ୍ତି, କିଏ ଲୋକ ସେଠି ରାତ୍ରି ସସ୍ପିସନ୍ ମୁଭମେଣ୍ଟ ଥିଲା, ତାକୁ ବହୁତ ଭିଗରସଲି ଟ୍ରାକ୍ କରାହେଲା। ଏହାପରେ ଫାଇନାଲି ୨ ଜଣ ଇନଭଲ୍ଭ ଥିବା ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କ ରାଉଣ୍ଡ ଅପ୍ କରାହେଲା, ତାକୁ ଆପ୍ରିହେଣ୍ଡ କରାହେଲା। ୨ ଜଣ ଜୁଭେନାଇଲ୍, ସେ ଜୁଭେନାଇଲ୍ ମାନଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ସାମ୍ନା ପ୍ରସ୍ତୁତ କରାଯିବ, ଯେମିତି ଆଇନ ଅଛି। ଏମାନଙ୍କ ଏ ପ୍ରକାର ମର୍ଡର ଆଗରୁ ତାଙ୍କର କୌଣସି ଆପରାଧିକ ଇତିହାସ ନାହିଁ ଆଉ ଜୁଭେନାଇଲ୍ ହେଲା ଯୋଗୁଁ ଏଇଟା ଏ ପ୍ରକାର ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଡେଫିନେଟଲି ଗୋଟେ ସମାଜର ଏଟା ଚିନ୍ତାର ବିଷୟ ଅଛି, କେମିତି ଅପବ୍ରିଙ୍ଗିଂ କ'ଣ କରାଯିବ। ଏ ୨ ଜଣ ପିଲାମାନେ ଆକ୍ଚୁଆଲି ପାଠ ପଢ଼ିବା ଛାତ୍ର, 10th ଏବଂ 12th। ଏମାନଙ୍କ ଯେଉଁ ମୋଟିଭ୍ ଥିଲା, ଯାହା ବି ବର୍ତ୍ତମାନ ଆମେ ଜାଣିପାରିଲୁ, ଯେଉଁ ଆମର ଡିଜିଜ୍ଡ କୃଷ୍ଣ ପ୍ରସାଦ ପାଢ଼ୀ ଗ୍ରଜର କାରଣ ତାଙ୍କର ପରସିଭ୍ଡ ଗୋଟେ ଇନଜଷ୍ଟିସ୍ ଯେ ତାଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ଝିଅକୁ କିଛି ହାରାସମେଣ୍ଟ ହେଉଛି ଏବଂ ତାଙ୍କର ଜଣେ ଯେଉଁ ମୁଖ୍ୟ ଜୁଭେନାଇଲ୍ ଅଭିଯୁକ୍ତ ତାର ଗୋଟେ ସମ୍ପର୍କୀୟ ଝିଅକୁ ଡିଜିଜ୍ ଦ୍ୱାରା କିଛି ପରସିଭ୍ଡ ହଇରାଣ ପରେଶାନ ହେଉଛି, ଏହା ଉପରେ ମାନେ ସ୍ଥିର କଲେ।